କ'ଣ ଆପଣ ଜାଣିଛନ୍ତି କି ଇଣ୍ଡିଆନ୍ ଆର୍ମି ଏମିତି ସାଲ୍ୟୁଟ୍ କ'ଣ ପାଇଁ କରନ୍ତି? ଇଣ୍ଡିଆନ୍ ନେଭି ହାତକୁ ତଳକୁ କରିକି ସାଲ୍ୟୁଟ୍ କ'ଣ ପାଇଁ କରନ୍ତି? ଆଉ ଇଣ୍ଡିଆନ୍ ଏୟାରଫୋର୍ସ ହାତକୁ ଉପରକୁ କରିକି ସାଲ୍ୟୁଟ୍ କ'ଣ ପାଇଁ କରନ୍ତି? ଆମ ଇଣ୍ଡିଆନ୍ ଡିଫେନ୍ସ ମାନଙ୍କର ସାଲ୍ୟୁଟ୍ ଅଲଗା ଅଲଗା କ'ଣ ପାଇଁ ହୋଇଥାଏ? କ'ଣ ଆପଣ ଜାଣିଛନ୍ତି କି ଇଣ୍ଡିଆର ବିହାରରେ ଗୋଟିଏ ଜାଗା ଅଛି ଯାହାର ନାମ ପାକିସ୍ତାନ? ଆଉ ଏହା ଯଦି ତମ ପାଇଁ ଏନଫ୍ ନୁହେଁ, ତାହେଲେ ପାକିସ୍ତାନରେ ବି ଗୋଟିଏ ଜାଗା ଅଛି ଯାହାର କି ନାଁ ବିହାର। What coincidence! ଆଉ କ'ଣ ଆପଣ ଜାଣିଛନ୍ତି କି 1947ର ଆଗରୁ ଇଣ୍ଡିଆନ୍ ଫ୍ଲାଗ କେମିତି ଥିଲା? ଏହି ଭିଡ଼ିଓରେ ଏମିତି କିଛି ଫ୍ୟାକ୍ଟକୁ ଆପଣ ଜାଣିବେ, ଯାହାକୁ ଦେଖିକି ଆପଣଙ୍କ ମୁହଁରୁ ଗୋଟିଏ ଜିନିଷ ବାହାରିବ, "What? This is amazing!" Fact number 15, ୟୁଏସ୍ଏର population ଏବେ 33 କରୋଡ଼ ଅଛି, ବଟ୍ ଇଣ୍ଡିଆରେ ଇଣ୍ଟରନେଟ୍ ପ୍ରାୟ 46 କରୋଡ଼ ଲୋକ ୟୁଜ୍ କରୁଛନ୍ତି। ମାନେ ୟୁଏସ୍ଏର ଟୋଟାଲ ପପୁଲେସନରୁ ବି ଅଧିକ ଲୋକ ଆମ ଇଣ୍ଡିଆରେ ଇଣ୍ଟରନେଟ୍ ୟୁଜର ଅଛନ୍ତି। Fact number 14, India was the only source of diamonds. 1896 ମସିହା ଆଗରୁ ଯଦି କାହାକୁ ଡାଇମଣ୍ଡର ଦରକାର ପଡ଼ୁଥିଲା, ତାହା କେବଳ ଇଣ୍ଡିଆରେ ହିଁ ମିଳୁଥିଲା। ବ୍ରିଟିଶ ମାନେ ଯେତେବେଳେ ଇଣ୍ଡିଆରେ ରାଜ କଲେ, ତା ପୂର୍ବରୁ ଇଣ୍ଡିଆ ଗୋଟିଏ ସୁନାର ଦେଶ ଥିଲା। ମାନେ ସେତେବେଳେ ପୃଥିବୀର ରିଚେଷ୍ଟ କଣ୍ଟ୍ରି କହିଲେ ଇଣ୍ଡିଆ ହିଁ ଥିଲା। ଫ୍ୟାକ୍ଟ ନମ୍ବର 13, ଉତ୍ତରପ୍ରଦେଶର ଗୋଟିଏ ଗାଁ ଥିଲା ଯାହାର ନାଁ ଶିବନଗର। ବଟ୍ ସେଇ ଗାଁରେ ପାଣିର ଏତେ ପ୍ରୋବ୍ଲେମ୍ ଥିଲା ଯେ ସ୍ନାପଡିଲ୍ କମ୍ପାନୀ ବହୁତ ଗୁଡ଼ିଏ ଟ୍ୟୁବୱେଲ୍ ଲଗେଇଲା। ତାପରେ ସେଠିକାର ଲୋକମାନେ ସ୍ନାପଡିଲ୍ କମ୍ପାନୀରୁ ଏତେ ପ୍ରଭାବିତ ହୋଇ ସେମାନେ ତାଙ୍କର ଗାଁର ନାଁକୁ ହିଁ ସ୍ନାପଡିଲ୍.କମ୍ ନଗର ରଖିଦେଲେ। What a fact, man! ଏହି ଫ୍ୟାକ୍ଟ ପାଇଁ ତ ଗୋଟିଏ ଲାଇକ୍ ଦେବାକୁ ହିଁ ପଡ଼ିବ। ଫ୍ୟାକ୍ଟ ନମ୍ବର 12, ଯେତେ ବି ଲୋକ ଡେଲି ଇଣ୍ଡିଆନ୍ ରେଲୱେରେ ଟ୍ରାଭେଲ୍ କରନ୍ତି, ପୁରା ଅଷ୍ଟ୍ରେଲିଆର ହୋଲ୍ ପପୁଲେସନ୍ ଠାରୁ ମଧ୍ୟ ଅଧିକ। ଗୋଟିଏ ଦିନରେ ଇଣ୍ଡିଆନ୍ ରେଲୱେରେ 2 କୋଟି 50 ଲକ୍ଷ ଲୋକ ଟ୍ରାଭେଲ୍ କରନ୍ତି ଆଉ ଅଷ୍ଟ୍ରେଲିଆର ପପୁଲେସନ୍ ଟୋଟାଲ 2 କୋଟି 46 ଲକ୍ଷ। ଫ୍ୟାକ୍ଟ ନମ୍ବର 11, ଯଦି ଭାରତର ସବୁ ରୋଡ଼କୁ ଗୋଟିଏ ଜାଗାରେ କନେକ୍ଟ କରିଦିଆଯାଏ, ତାହେଲେ ପୁରା ପୃଥିବୀକୁ 117 ଥର ଘେରିଦେବ। ଆଉ ର୍ୟାଙ୍କରେ ଯଦି ଆମେ ହିସାବ କରିବା, ତାହେଲେ ୟୁଏସ୍ଏ ଫର୍ଷ୍ଟ ନମ୍ବରରେ ଆସିବ ଆଉ ଆମ ଇଣ୍ଡିଆ ସେକେଣ୍ଡ ନମ୍ବରରେ ଆସିବ। ଫ୍ୟାକ୍ଟ ନମ୍ବର 10, ଗୋଟିଏ ହିଁ ରକେଟରୁ ମଲ୍ଟିପୁଲ୍ ସାଟେଲାଇଟ୍ ସ୍ପେସ୍ରେ ଲଞ୍ଚ କରାଯାଇପାରିବ। ଗୋଟିଏ ହିଁ ରକେଟରୁ ରୁଷିଆ 2014 ମସିହାରେ 37 ସାଟେଲାଇଟ୍ ଏକାଥରେ ଲଞ୍ଚ କରିକି ୱାର୍ଲଡ ରେକର୍ଡ କରିଥିଲା। ବଟ୍ 15 ଫେବୃଆରୀ 2017ରେ ଇଣ୍ଡିଆ ଗୋଟିଏ ହିଁ ରକେଟରୁ 104ଟି ସାଟେଲାଇଟ୍ ଲଞ୍ଚ କରି ରୁଷିଆର ରେକର୍ଡ ଭାଙ୍ଗିଥିଲା ଆଉ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଥିଲା। ଫ୍ୟାକ୍ଟ ନମ୍ବର 9, ଜାମ୍ମୁ କାଶ୍ମୀରରେ ଗୋଟିଏ ବ୍ରିଜ୍ ଅଛି ଯାହାର ନାଁ କି ଚିନାବ ବ୍ରିଜ୍, ଯାହାକି ଆମ ଇଣ୍ଡିଆର ହାଇଏଷ୍ଟ ରେଲୱେ ବ୍ରିଜ୍, ଯାହାକୁ କି ପୁରା 1178 ଫିଟ୍ ଉଚ୍ଚରେ ବନାଯାଇଛି। ଯେତେବେଳେ ବି ୟା ଉପରେ ଟ୍ରେନ୍ ଯାଉଥିବ, ତାର ନଜାରା ଦେଖିକିନା ହିଁ ମଜା ଆସିଯାଉଥିବ। ଫ୍ୟାକ୍ଟ ନମ୍ବର 8, ଇଣ୍ଡିଆର ସବୁଠୁ ପୁରୁଣା ସହର ଯାହାକି ଏବେ ବି ଆକ୍ଟିଭ ଅଛି, ତାହା ହେଉଛି ଇଣ୍ଡିଆର ବନାରସ, ଯାହାକି ଆଜିଠାରୁ ପ୍ରାୟ 5000 ବର୍ଷ ତଳର ସହର, ଯାହାକି ଏବେ ବି ସେଠାରେ ଲୋକମାନେ ବହୁ ସଂଖ୍ୟାରେ ବସବାସ କରୁଛନ୍ତି। ଫ୍ୟାକ୍ଟ ନମ୍ବର 7, ସବୁଠାରୁ ଆରବପତି ବା ବିଲିନିୟର ଲୋକମାନଙ୍କ ଲିଷ୍ଟରେ ମଧ୍ୟ ଆମ ଦେଶ ଥର୍ଡ ର୍ୟାଙ୍କରେ ଆସେ। ଫର୍ଷ୍ଟରେ ଆସେ ୟୁଏସ୍ଏ ଆଉ ସେକେଣ୍ଡରେ ଆସେ ଚାଇନା। Fact number 6, Iron Pillar of ଦିଲ୍ଲୀକୁ ଗୋଟିଏ ମିଷ୍ଟ୍ରିୟସ୍ ମେଟାଲ ବୋଲି କୁହାଯାଇଛି। 1600 ବର୍ଷର ପୁରୁଣା ଏହି ପିଲରକୁ ଆଜି ଯାଏଁ ବି ଜଙ୍କ ଲାଗିନାହିଁ। ସାଇଣ୍ଟିଷ୍ଟ ମାନେ ଏବେ ବି ରିସର୍ଚ୍ଚ କରୁଛନ୍ତି ଯେ କେମିତି ଏହା ବନାଯାଇଥିଲା ଯେ ବିନା କୋଟିଂରେ ବି ଏତେ ବର୍ଷ ହେଲାଣି ସେହି ପିଲରରେ ଜଙ୍କ ଲାଗିନାହିଁ। ଫ୍ୟାକ୍ଟ ନମ୍ବର 5, ଇଣ୍ଡିଆର ପ୍ରଥମ ରକେଟ ଗୋଟିଏ ସାଇକେଲରେ ହିଁ କ୍ୟାରି କରାଯାଇଥିଲା ଆଉ ଇଣ୍ଡିଆର ପ୍ରଥମ ସ୍ପେସ୍ ସାଟେଲାଇଟ୍ ବୁଲ୍ କାର୍ଟ ବା ବଳଦ ଗାଡ଼ିରେ କ୍ୟାରି କରାଯାଇଥିଲା। ଏହିସବୁ ଜିନିଷରୁ ଆମର ଇଣ୍ଡିଆର ଇସ୍ରୋ ଷ୍ଟାର୍ଟ ହୋଇଥିଲା। ଆଉ ଏବେ ଦେଖନ୍ତୁ, ତାହା ଏବେ କେଉଁ ଜାଗାରେ ପହଞ୍ଚିଲାଣି। ଫ୍ୟାକ୍ଟ ନମ୍ବର 4, ଇଣ୍ଡିଆନ୍ ସିନେମାରେ 350 କୋଟି ଟିକେଟ୍ ଓନ୍ଲି ୱାନ୍ ଇୟର୍ରେ ହିଁ ବିକ୍ରି ହୋଇଯାଏ। ଆଉ ହଲିଉଡ଼ର କେବଳ 270 କରୋଡ଼ ଟିକେଟ୍ ୱାନ୍ ଇୟର୍ରେ ବିକ୍ରି ହୋଇଥାଏ। ଫ୍ୟାକ୍ଟ ନମ୍ବର 3, ତୁମେ ଏହା ନୋଟିସ୍ କରିଥିବ ଯେ ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଆଉ ଆମର ଯେଉଁ ଏୟାର ଫୋର୍ସ ଅଛନ୍ତି, ତାଙ୍କର ସାଲ୍ୟୁଟ୍ ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। ଇଣ୍ଡିଆନ୍ ଆର୍ମି ନର୍ମାଲ ସାଲ୍ୟୁଟ୍ କରିଥାନ୍ତି, ଇଣ୍ଡିଆନ୍ ନେଭି ହାତକୁ ତଳକୁ କରିକି ସାଲ୍ୟୁଟ୍ କରିଥାନ୍ତି, ଆଉ Indian air force 45 degree angle କରିକି ସାଲ୍ୟୁଟ୍ କରିଥାନ୍ତି। ଇଣ୍ଡିଆନ୍ ଆର୍ମିଙ୍କର ସାଲ୍ୟୁଟ୍କୁ ଦେଖିଲେ ଦେଖାଯାଏ ଯେ ହଁ, ଏହା ତ ଗୋଟିଏ ନର୍ମାଲ ସାଲ୍ୟୁଟ୍। ବଟ୍ ଇଣ୍ଡିଆନ୍ ନେଭିଙ୍କ ସାଲ୍ୟୁଟ୍କୁ ଦେଖିଲେ ଜଣାପଡ଼େ ଯେ ସେମାନେ ତଳକୁ ହାତକୁ କରିକି ସାଲ୍ୟୁଟ୍ କରିଥାନ୍ତି। କ'ଣ ପାଇଁ ନା ସେମାନେ ଯେତେବେଳେ ସିପ୍ରେ କାମ କରୁଥାନ୍ତି, ସେଇ ଟାଇମ୍ରେ ତାଙ୍କ ହାତରେ କଳା ଲାଗିଯାଏ। ସୋ ସେମାନେ ହାତକୁ ତଳକୁ କରି ତାଙ୍କ ପାପୁଲିକୁ ଲୁଚେଇବା ପାଇଁ ତଳକୁ ହାତକୁ କରି ସାଲ୍ୟୁଟ୍ କରିଥାନ୍ତି। ଇଣ୍ଡିଆନ୍ ଏୟାର ଫୋର୍ସ ଉପରକୁ ହାତକୁ କରି ସାଲ୍ୟୁଟ୍ କରିଥାନ୍ତି, because ଏମିତି କରି ସେମାନେ ଆକାଶକୁ ରେସପେକ୍ଟ ଦେଇଥାନ୍ତି। କ'ଣ ପାଇଁ ନା ସେମାନେ ତାଙ୍କ ଲାଇଫର ମ୍ୟାକ୍ସିମମ୍ ଟାଇମ୍ ଆକାଶରେ ହିଁ ସ୍ପେଣ୍ଡ କରିଥାନ୍ତି। ସେଇଥିପାଇଁ ସେମାନେ ଆକାଶକୁ ରେସପେକ୍ଟ ଦେବା ପାଇଁ 45 ଡିଗ୍ରୀ ଏଙ୍ଗେଲ କରିକି ସେମାନେ ହାତକୁ ଉପରକୁ କରିକି ସାଲ୍ୟୁଟ୍ କରିଥାନ୍ତି। ଫ୍ୟାକ୍ଟ ନମ୍ବର 2, ବିହାରର ପୂର୍ଣ୍ଣିଆ ଡିଷ୍ଟ୍ରିକ୍ଟରେ ଗୋଟିଏ ଜାଗା ଅଛି ଯାହାର କି ନାଁ ପାକିସ୍ତାନ। ଆଉ ପାକିସ୍ତାନରେ ବି ଗୋଟିଏ ଏମିତି ଜାଗା ଅଛି ଯାହାର କି ନାଁ ବିହାର। ଏଇଟା ଗୋଟେ କୋଇନ୍ସିଡେଣ୍ଟ ହେଇଥାଇପାରେ, କିନ୍ତୁ ଭାବି ଦେଖିଲ, what କୋଇନ୍ସିଡେନ୍ସ! ଆଉ ଯେଉଁମାନେ ଫ୍ୟାକ୍ଟ ନମ୍ବର 1ର ଆଗରୁ ହିଁ ତୁମେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛ, ତାହେଲେ thank you so much. ଆଉ ଯେଉଁମାନେ ଯଦି କରିନାହ, ଏବେ ହିଁ ଯାଇକି ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିଦିଅ। ଫ୍ୟାକ୍ଟ ନମ୍ବର 1, ଆମ ଇଣ୍ଡିଆର ଫ୍ଲାଗ ଏମିତି, ଏହା ତ ଆପଣ ସମସ୍ତଙ୍କୁ ଜଣା। 1947ରୁ ସ୍ୱାଧୀନ ହେବା ପୂର୍ବରୁ ଇଣ୍ଡିଆର ଫ୍ଲାଗ କିଛି ଅଲଗା ହିଁ ଥିଲା। 1907ରେ ଇଣ୍ଡିଆର ଫ୍ଲାଗ କିଛି ଏମିତି ଥିଲା। 1921ରେ ଇଣ୍ଡିଆର ଫ୍ଲାଗକୁ ଚେଞ୍ଜ କରିଦିଆଗଲା। 1931ରେ ଦ ସ୍ୱରାଜ ଫ୍ଲାଗ ଆସିଲା, ଡିଜାଇନକୁ ଟିକେ ଚେଞ୍ଜ କରିଦିଆଯାଇଥିଲା। ଆଉ ତାପରେ 1947ରେ ଇଣ୍ଡିପେଣ୍ଡେନ୍ସ ହେବା ପରେ ଇଣ୍ଡିଆନ୍ ଫ୍ଲାଗକୁ ଏମିତି ହିଁ କରାଗଲା, ଯାହାକୁ କି ଆମେ ତ୍ରିରଙ୍ଗା ବୋଲି କହିଥାଉ। ଥ୍ରୀ କଲର୍ସ, ଆମ ତ୍ରିରଙ୍ଗାରେ ଥ୍ରୀ କଲର୍ସ ଥାଏ, ସାଫ୍ରନ୍ ବା ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍। ସାଫ୍ରନ୍ ବା ଅରେଞ୍ଜ ଶକ୍ତି ଆଉ ହିମ୍ମତକୁ ଦର୍ଶାଏ। ହ୍ୱାଇଟ୍ କଲର୍ ଆମ ଦେଶରେ ଶାନ୍ତିକୁ ବୁଝାଏ। ଆଉ ଗ୍ରୀନ୍ କଲର୍ ଆମ ଦେଶର ଶସ୍ୟ ଶ୍ୟାମଳା, ଚାଷବାସ, ପୁରା ଗ୍ରୀନିନେସକୁ ବୁଝାଏ। ୟା ଭିତରୁ କେଉଁ ଫ୍ୟାକ୍ଟଟି ଆପଣମାନଙ୍କୁ ଭଲ ଲାଗିଲା, ତାହା ମୋତେ କମେଣ୍ଟ ବକ୍ସରେ ଅବଶ୍ୟ ଲେଖି ଜଣାଇବେ। Thank you so much.